ଟାଟା, ସ୍କୁଲ ଯା। ଗୁଗୁ ଆଗରୁ 11ଟାରେ ଆସୁଥିଲା, ଏବେ କ'ଣ 10ଟା? ମୋ କାମ ନ ସରୁଣୁ ସେ ଆସି ପହଞ୍ଚି ଯାଉଛି। 10ଟା ବାଜୁ ବାଜୁ ଆସି ପହଞ୍ଚି ଯାଉଛି। 11ଟାରେ ଆସୁଥିଲା, ଭଲ ଥିଲା। ସେ ଗାୟତ୍ରୀରେ ପଢ଼ିଲେ ସିଏ ଆସିବ ଯାଇ 12ଟା 12:30 ବେଳକୁ। ହଁ। ତୋର ମିଶାଲର ସାଙ୍ଗ ହେଇଗଲା, ତାର ମିଶାଲ ଭାଇର ସାଙ୍ଗ ହେଇଯିବ ନା? ଆ
ନା, ତା ଦାଦାଙ୍କର ଭଉଣୀ।
ଏ ତ ମିଶାଲ ବା ମିଶାଲ ଭାଇ ପଢୁଛି ବା ଗାୟତ୍ରୀରେ।
ପଢୁଛି, ତମେ ଜାଣିନ? ଆମେ ସବୁବେଳେ ଦେଖିବାକୁ ଯାଉ ତାକୁ।
ଏଲକେଜିରେ ତାର ହେଉଛି, ୟୁକେଜି ପଢୁଛି।
ନା, ସେ ଏଲକେଜି ପଢୁଛି, ଏବେ ଆଡମିସନ ହେଇଛି।
ୟୁକେଜି।
ନା।
ହଁ, ଏଲକେଜି।
ଏଲକେଜି।
ହଁ, ଏଲକେଜିରେ। ହଁ, ଗୁଗୁର ଏଇନା ଏଲକେଜି।
ତାପରେ ନର୍ସରୀ ତା ସାଙ୍ଗେ ଆଉ।
ୟୁକେଜି, ଏଲକେଜି ପରେ ନର୍ସରୀ କୋଉଠି? ସେ ମୂର୍ଖଟା ନା କ'ଣ?
ଏଲକେଜି ତା ସାଙ୍ଗେ ପଢିବ ଆଉ।
ଏଲକେଜି ପରେ ୟୁକେଜି।
ତୁ କଣ ମୂର୍ଖ?
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜି ହେଉଛି ତାଙ୍କର ବାର୍ଥଡ଼େ ଆଉ ମୋ ତରଫରୁ ଅଛି ଗୋଟେ ଡ୍ରେସ୍, ଗୋଟେ ସାର୍ଟଟେ। ବହୁତ ସାରା ତାଙ୍କର ଟି ଗଞ୍ଜି ମ୍ୟାଟେରିଆଲ ଗଞ୍ଜି ହେଇଯାଉଛି ତ। ଆଉ ଏଇଟା ହେଉଛି କଟନ୍ ସାର୍ଟଟା, ପିନ୍ଧିବେ ଏଇନା, ମନ୍ଦିରକୁ ଯିବେ। ଆସନ୍ତୁ, ଚାଲନ୍ତୁ। ଲାଇନ୍ ନାହିଁ, ମେଘ ଅନ୍ଧାର। କେମିତି ବସିଛି ଆସିକି ସ୍କୁଲରୁ, ଫୋନ୍ଟା ଆଗ ପାଇଗଲା। ଆଉ ଚାଲ, ମୋର ମାଛ ତରକାରୀ ହେଇଗଲା। ଆରେ ଦେଖିଲ, ଏତିକି ଭାତ, ଡାଲି, ମାଛ ତରକାରୀ, ଭଜା, କଦଳୀ ଭଜା, କାକୁଡ଼ି, କଲରା ଭଜା। ରୁଟି ଖାଇବୁ? ତୁ କ'ଣ ଡାଏଟ୍ କରୁଛୁ ନା କ'ଣ? ରୁଟି ଖାଇବୁ? ହଉ, ଭାତ ଖାଇସାରେ, ମା ରୁଟି କରୁଛି, ରୁଟି ଦବା, ଖାଇବୁ। ଆଉ ଆସ ମୋ ସୁନା ପୁଅ, ଏଇଠିକି ଆସ। ଭାତ ଖାଇବିନି, ରୁଟି ଖାଇବି। ତୁ କଣ ପାଇଁ ରୁଟି ଖାଇଲା ବାଲାଟା ନୁହଁ କି? ଆସ, ଆ ଖାଇବୁ। ସେ କେତେ ରଙ୍ଗ ଦେଖାଉଛ। ମୁଁ ଭାତ ଗୋଳେଇଲି, ତୁ ଖାଇକି ଶୁଅ। ଆଲୋ ମୋ ସୁନା ପୁଅଟା, ତୁ ଶୀଘ୍ର ଖାଇଦେ, ଭାଇ ଆସିବ ଖାଇବ। ଏ ମୋ ଗୁଡ୍ ବୟଟା, ଟିକେ ପାପା କରିଦବ ଟିକେ।
ଆଖି କେମିତି ହେଇଛି?
ତୋ ଆଖି କେମିତି ହେଇଛି? ଆଖି ଭିତରେ ଲାଇଟ୍ ଜଳୁଛି?
ଏମିତି ଦେଇଛି।
କେମିତି ହେଇଛି?
ଏମିତି। କଣ?
କିଛି ନାହିଁ, ଆସ। ରିଷି ତା ବାବାର ଜନ୍ମଦିନ ପାଇଁ ପ୍ରିପେୟାର କରୁଛି। କାନ୍ଥରେ ଆଣିକି ଲଗେଇ ଦେଇଛି। ମୁଁ ତାକୁ ମନା କଲି, କାନ୍ଥରେ କିଛି ପେଷ୍ଟ କରନା, କଲର୍ ଛାଡ଼ିବ। ସେ ତାକୁ ସେଲୋ ଟେପ୍ ମାରି ସୂତାରେ ବାନ୍ଧିଥିଲା, ତାକୁ କେହି ଧଇଲେନି। ଆଉ ରଙ୍ଗୀନ ବେଲୁନ ସବୁ ନେଇକି ଆସି ଫୁଙ୍କିକି ଏଇଠି ଥୋଇଛି, ଏଇଠି ଫୁଙ୍କୁଛି। ବାବୁ, ରିଷି, ଗୁଗୁ, ସରି, ରିଷି, ରିଷି, ତୁ କୁଆଡ଼େ ଗଲୁ? ବେଲୁନ ଆଣିଥିଲା, ବେଲୁନ ବୋଧେ ଫଟା ପଡ଼ିଲା, ତାକୁ ଯାଇଛି ରିଟର୍ନ କରିବାକୁ। କି ପାଗଳାଟା ସୁଦୁ। ରିଷି ସଜ କରିଛି ଲୋ ତା ବାବାର ବାର୍ଥଡେ ପାଇଁ। ଚାଲିଛି ମୋର ଚିକେନ୍। ଆଉ ବୋଉ ସେଠି କ'ଣ ମଜାମଜି କରୁଛନ୍ତି। ଚିକେନ୍ ମସଲା କଷା ହେଉଛି, ଚିକେନ୍ ଥୁଆ ହେଇଛି ଏଠି, ଚିକେନ୍ ହବ।
ଆଗରୁ କାଶ୍ମୀର ଚିଲି ପୁରା ଲାଲ ଲାଲ ହେଇଯାଉଥିଲା ନା, ଏବେ ଆଉ ଦେହ ଖରାପ ହେଲା ପରଠୁ ଆଉ କାଶ୍ମୀର ଚିଲି ଦିଆ ହଉନି। ଆଉ ରିଷି ମୋର ସଜେଇଛି ଦେଖ। ଆରେଞ୍ଜମେଣ୍ଟ ରିଷି କଲା ଦେଖ। ନିଦ୍ରା ଆସି ତାକୁ ଘାରି ଦେଇଛି। ଏସି ଛାଁ ଏସି ଲାଗିଛି, ଡବଲ ଫ୍ୟାନ୍। ବାବୁ, ବାବୁ, ତ ତୁ ଗଲୁନି, ସବୁ କେକ୍ କଟା ହେଇଗଲା। ଏଇ, ତତେ ମୁଁ କେତେ ଡାକିଲେ ତୁ ଗଲୁନି, କେକ୍ କଟା ହେଲାନି, କେକ୍ କାଟି ସାରିଲୁନି? ଆଁ ଯା ବାବା, କେକ୍ କାଟି ସାରିଲୁନି ତ ବେଲୁନ ସବୁ ରିଷି ଗୁଗୁ ଫଟେଇ ଦେଲି। ଖରାବେଳେ କହିବି ଶୋଇବାକୁ, ଶୋଇବୁନି।
ହଉ।
କ'ଣ ହଉ? କେକ୍ କଟା ହବଟି? ଆଁ, ତୁ ଯିବୁ ନା ଯିବୁନି?
ହଁ।
କେକ୍ କଟା ସରିଲାଣି, ଆ କେକ୍ ଖାଇବୁ ଆ। ଚାଲ, କେକ୍ ଖାଇବୁ ଚାଲ। ଆଉ ପାଠ ଦେଖେ କ'ଣ ପଢିଛୁ? କିଛି ତ ଷ୍ଟାର୍ଟିଂ କରିନୁ। ଏଇ, ଇଂଲିଶ ତ କିଛି କରିନୁ। ହେକ୍ ବାଡ଼ିଟା କୁଆଡ଼େ ଗଲା?
କଣ?
ପାଠ କ'ଣ କରୁଛୁ?
ରହିତା ଯାଉଛି।
ପାଠ କ'ଣ ପଢୁଛୁ ଏତେବେଳେ ଯାଇ? ଖରା ବେଳକୁ କହିବି ଶୋଇବାକୁ, ଶୋଇବୁନି। ଦିଶି,
କଣ?
ପାଠ କ'ଣ କରୁଛୁ? ଇଏ କଣ ରାମ୍ପୁ ରୁମ୍ପୁ ହଉଛୁ? ଏଇ।
ହଁ। କଣ?
ଦୀପୁ ଦାଦା ଡାକୁଛି। ଏଇ, ଦୀପୁ ଦାଦା ଡାକୁଛନ୍ତି। ଏସି ତତେ ମୁଁ ମନା କରିଥିଲି ଏସି ଲଗେଇବୁନି? ଆଁ, ଲଗେଇ ଦେଇ ଦିଟା ଯାକ ଫ୍ୟାନ୍। ସେପଟେ ତ କେହି ନାହାନ୍ତି, ସେପଟେ ଫ୍ୟାନ୍ ଯାଇ ବୁଲୁଛି। ଅଯଥା ବିଲ୍ ଉଠୁନି। ମୁନି ମୁଆ, ଉଠ ଉଠ, ବସ, ପାଠ ପଢ, ପାଠ ପଢ, ପାଠ ପଢ। କେକ୍ କଟା ହବ, ଉଠୁ ଉଠୁ। ମୁଁ ଗୁଗୁକୁ ନେଇକି ଆସୁଛି, ଗୁଗୁ ବି ପାଠ ପଢିବ। ହଉ, ଦେଖ କେମିତି ଘୁମଉଛି। ଏଇଠି ପିଟି ହେଇଯିବ ପଛଆଡ଼େ, ଓଲଟି ପଡ଼ିବୁ ସେପଟକୁ।
କେକ୍ ହେଇଛି।
ନା।
ବାବା, ବାସ୍ ବାସ୍।
ଆସୁନୁ, ହେଲାଣି।
ଖାଇବି।
ହୁଁ।
ମତେ ଛାଡ଼, ମତେ ଛୁରୀ ଦରକାର।
ଏଇଟା ବାବା ଶାଢ଼ୀ ପକେଇ ଦଉଟି।
ଛୁରୀ ଦରକାର ମୋର, ଛୁରୀ, ଛୁରୀ।
ହଁ, ସେଇଠି ସେ ଖାଉଛନ୍ତି, ଏଇଟା ଜଡ଼ା।
ସେ ଛୁରୀ ଫୁରୀ ଏସବୁ ପଳେଇବା ତା ଦେହରେ।
ଆଣେ ଛୁରୀ। ହଉ।
କିଏ ଫୁଙ୍କିବ? ମୁଁ ଫୁଙ୍କିବି, ତୁ ଫୁଙ୍କିବୁ? ତୁ କାଇଁ ଫୁଙ୍କିବୁ?
ହଉ।
ଫୁଙ୍କୁ। ଏକ happy birthday to you.
Happy birthday to you. Happy birthday to you. Happy birthday to Gugu.
Birthday to you. ଏରେ ଗାଉନୁ ରେ ଗୁଗୁ। ଅଇଁଠା କର। ଛି। ଟିକେ ଟିକେ ନେ, ଟିକେ।
କାଟି ଦଉଛି ତମେ ବାବା ପାଖେ ବୁଟି ଦିଅ।
ମତେ ରବୁ ତାଟିଆରେ, ମତେ ତାଟିଆ ଦବୁ।
ନିଅ। ହଁ, ତାଟିଆ ଦେବି, ଦିଅ। ତାଟିଆରେ ଖାଇବୁ? ହଉ, ଯା ନେଇକି ଆସିବୁ ଯା। ଏ ହଁ, ଗ୍ରେପ୍ସ ଯା। ମାମୁନି ନେ।
ଖାଏ ଖାଏ ଖାଏ। ବଢିଆ।
ମତେ ବଢିଆ ଲାଗେ।